କାଳବୈଶାଖୀ ନେଇ ସତର୍କ କରାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାସ୍ତାରେ ଗାଡ଼ି ମୋଟରରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି। ଘର କିମ୍ବା ଚାଷ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ କ୍ଷତିପୂରଣ ମିଳିବ। କାଳବୈଶାଖୀ ନେଇ ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କାଳବୈଶାଖୀ ହେବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କ ପାଖକୁ ମେସେଜ ଯାଉଛି। ଗ୍ରାମାଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି, କିନ୍ତୁ କୌଣସି ଲୋକ ମୃତାହତ ହୋଇଥିବା ରିପୋର୍ଟ ଆସିନଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମ ପାଇଁ କାଳବୈଶାଖୀ ଗୋଟେ ସମସ୍ୟା ଏବଂ ତାର ସାଙ୍ଗରେ ସାଙ୍ଗରେ ହିଟ୍ ୱେଭ୍ ମଧ୍ୟ ଗୋଟିଏ ସମସ୍ୟା। ୟାକୁ ମୁକାବିଲା କରିବା ପାଇଁ ଆମେ SOP ମଧ୍ୟ ଜାରି କରିସାରିଛୁ ଏବଂ ଲୋକେ ତାଙ୍କୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି। ଜିଲ୍ଲାପାଳମାନଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଯେଉଁ ଜାଗାରେ ଏଭଳିଆ କ୍ଷତି ହେବ ତାର ରିପୋର୍ଟ ସେମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗେଇବେ ଏବଂ ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଆଜିକାଲି ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇ ଦେଉଛୁ।